Hey friends, welcome to Manisha Education. ତ ଆଜିର ଭିଡ଼ିଓଟି ହେଉଛି +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ତୃତୀୟ ଚାପ୍ଟର ଭାରତରେ ରାଷ୍ଟ୍ର ସଂଘବାଦ, ଫେଡେରାଲିଜମ୍ ଇନ୍ ଇଣ୍ଡିଆ, ଯାହାକୁ ଆମେ ଡିସ୍କସନ୍ କରୁଥିଲେ। ଐକିକ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ରର ଲକ୍ଷଣ ଏବଂ ସଂଘୀୟ ରାଷ୍ଟ୍ରର ଗଠନ ପାଇଁ ଯେଉଁ ଆବଶ୍ୟକ ସର୍ତ୍ତ ଗୁଡ଼ିକ ରହିଛି, ତାହା ଆମେ ଡିସ୍କସନ୍ କରୁଥିଲେ। ତ ଆମେ ପାଞ୍ଚ ଗୋଟି ସର୍ତ୍ତ ଡିସ୍କସନ୍ କରିଥିଲେ। ଆଜି ଆମେ ଏବେ ଆମେ 6 ନମ୍ବର ସର୍ତ୍ତ ଆମର ଯେଉଁ ରହିଛି ଅର୍ଥନୈତିକ ସ୍ୱଚ୍ଛଳତା, ତାହାକୁ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିନେବା କ'ଣ ଅଛି। ରାଷ୍ଟ୍ରସଂଘର ଦୁଇଟି ସରକାର ରହିଥିବାର ଏହି ଦୁଇଟି ସରକାରଙ୍କ ପରିଚାଳନା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଥାଏ। ତ ଆମେ ଜାଣିଛେ, ରାଷ୍ଟ୍ରସଂଘରେ ଦୁଇ ପ୍ରକାର ସରକାର ରହିଥାନ୍ତି ଏବଂ ଏହି ଦୁଇ ସରକାରଙ୍କ ପରିଚାଳନା ପାଇଁ କ'ଣ ଅଧିକ ଅର୍ଥର ଆବଶ୍ୟକତା ରହିଥାଏ। ଏହି ଖର୍ଚ୍ଚକୁ ମୁକାବିଲା କରିବା ପାଇଁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଆର୍ଥିକ ଦୃଷ୍ଟିରେ ସ୍ୱଚ୍ଛଳ ହେବା ଉଚିତ। ତ ଯଦି ସେହି ଖର୍ଚ୍ଚକୁ ଯାହା ବି ରାଜ୍ୟ ସରକାର କେନ୍ଦ୍ର ସ୍ତରରେ ଏବଂ ରାଜ୍ୟ ସ୍ତରରେ ଯାହା ବି କିଛି ଅର୍ଥନୈତିକ ଅର୍ଥର ଆବଶ୍ୟକତା ରହିଥାଏ, ତ ସେହି ଖର୍ଚ୍ଚକୁ ମୁକାବିଲା କରିବା ପାଇଁ କ'ଣ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଆର୍ଥିକ ଦୃଷ୍ଟିରେ ସ୍ୱଚ୍ଛଳ ହେବା ଉଚିତ। ମାନେ କ'ଣ ହେବ ଯେ ଯେଉଁ ଆମର କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆର୍ଥିକ ଦୃଷ୍ଟିରେ ବା ଆର୍ଥିକ ମନୋଭାବରୁ ସେମାନେ ସ୍ୱଚ୍ଛଳ ବା ତାଙ୍କର ଆର୍ଥିକ ମନୋଭାବ ସ୍ୱଚ୍ଛ ଥିବା ଉଚିତ। ସେମାନେ ନିଜର ସ୍ୱାର୍ଥ ପାଇଁ ସେହି ଅର୍ଥକୁ ଉପଯୋଗ ନ କରିକି ନିଜର କାର୍ଯ୍ୟ ପାଇଁ, ରାଜ୍ୟ ବା କେନ୍ଦ୍ରର ଉନ୍ନତି ପାଇଁ ତାହାକୁ ଉପଯୋଗ କରିବା ଉଚିତ। ଯଦି ସେମାନେ ନିଜର ସ୍ୱାର୍ଥ ପାଇଁ କରିବେ, ତେବେ କ'ଣ ଦେଶ, କେନ୍ଦ୍ର ଓ ରାଜ୍ୟର ଉନ୍ନତି ସାଧିତ ହୋଇପାରିବ ନାହିଁ। ତ ସେଥିପାଇଁ କ'ଣ ସେମାନେ ସଚେତନ ହେବା ଉଚିତ ବା ଆର୍ଥିକ ଦୃଷ୍ଟିରେ ସଚ୍ଛଳ ହେବା ଆବଶ୍ୟକ। ରାଷ୍ଟ୍ରସଂଘର ଦୁର୍ବଳ ସ୍ଥିତିରେ ଥିବା ରାଜ୍ୟମାନେ କେନ୍ଦ୍ରକୁ ଉପଯୁକ୍ତ ଆର୍ଥିକ ସହାୟତା ପାଇଲେ ରାଷ୍ଟ୍ରସଂଘ ଅର୍ଥନୈତିକ ପ୍ରଗତି ହୋଇପାରିବ। ତ କ'ଣ ଯେଉଁ ରାଷ୍ଟ୍ରସଂଘରେ ରାଜ୍ୟଗୁଡ଼ିକ ଦୁର୍ବଳ ସ୍ଥିତିରେ, ଅର୍ଥନୈତିକ କ୍ଷେତ୍ରରେ ଦୁର୍ବଳ ଥିବେ, ସେମାନଙ୍କୁ ଯଦି କେନ୍ଦ୍ର ସରକାରଙ୍କ ଠାରୁ ଉପଯୁକ୍ତ ଆର୍ଥିକ ସହାୟତା ପାଇଲେ ସେମାନେ ଅର୍ଥନୈତିକ ପ୍ରଗତି ହୋଇପାରିବ ଏବଂ ରାଷ୍ଟ୍ରସଂଘ ସଫଳ ହୋଇପାରିବ। ପରବର୍ତ୍ତୀ ପଏଣ୍ଟକୁ ଯିବା, ସାଧାରଣ ସଚେତନ। ତ ସଂଘୀୟ ରାଷ୍ଟ୍ର ବା ରାଷ୍ଟ୍ରସଂଘ ଗଠନ ପାଇଁ ରାଷ୍ଟ୍ରର ସମସ୍ତ ଜନସାଧାରଣ ସଚେତନ ମନୋଭାବ, ଯେ ସମସ୍ତ ଜନସାଧାରଣଙ୍କର ସଚେତନ ମନୋଭାବ ଉଚିତ। ସେମାନେ ଜାଣିବା ଉଚିତ ଯେ ଆମେ କ'ଣ ରାଷ୍ଟ୍ରସଂଘ ଗଠନ କରିବା ପାଇଁ ଇଚ୍ଛା ବା ସଚେତନ ମନୋଭାବ ଥିବା ଉଚିତ ସମସ୍ତ ରାଷ୍ଟ୍ରର ସମସ୍ତ ଜନସାଧାରଣଙ୍କର। ଏବଂ ଗଠନମୂଳକ ଦୃଷ୍ଟିଭଙ୍ଗୀ ପ୍ରଦର୍ଶନ କରିବା ଉଚିତ। ତ କ'ଣ ସେମାନେ ଫାର୍ଷ୍ଟ ତ ଅଛି ଯେ ରାଷ୍ଟ୍ରସଂଘ ବା ରାଷ୍ଟ୍ର ସରି ସଂଘୀୟ ରାଷ୍ଟ୍ର ବା ରାଷ୍ଟ୍ରସଂଘ ପାଇଁ ରାଷ୍ଟ୍ରର ସମସ୍ତ ଜନସାଧାରଣ ସଚେତନ ମନୋଭାବ ଏବଂ ଗଠନମୂଳକ ଦୃଷ୍ଟିଭଙ୍ଗୀ ପ୍ରଦର୍ଶନ କରିବା ଉଚିତ ବା ରାଷ୍ଟ୍ରସଂଘ ଗଠନ କରିବାର ମନୋଭାବ ପ୍ରଦର୍ଶନ କରିବା ଉଚିତ। ଏଠାରେ ଗଣମାଧ୍ୟମ, ରାଜନୈତିକ ଦଳମାନେ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସାମାଜିକ ଏବଂ ସାଂସ୍କୃତିକ ଗୋଷ୍ଠୀ, ବୁଦ୍ଧିଜୀବୀ ସଂଗଠନମାନେ ଏହି ଦିଗରେ ଗୁରୁତ୍ୱପୂର୍ଣ୍ଣ ବା ସଫଳ ଭୂମିକା ଗ୍ରହଣ କରିବା ଉଚିତ। ତ କ'ଣ ଯେ କେଉଁ ଦିଗରେ? ସାଧାରଣ ସଚେତନ ଦିଗରେ ବା ସାଧାରଣ ଜନତାଙ୍କୁ ରାଷ୍ଟ୍ରସଂଘ ଗଠନ କରିବା ପାଇଁ ସଚେତନ କରିବା ଦିଗରେ କ'ଣ ଆମର ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଛି, ଗଣମାଧ୍ୟମ, ରାଜନୈତିକ ଦଳମାନେ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସାମାଜିକ ସାଂସ୍କୃତିକ ଗୋଷ୍ଠୀ ଏବଂ ବୁଦ୍ଧିଜୀବୀ ସଂଗଠନମାନେ ଏହି ଦିଗରେ କ'ଣ ଜନସାଧାରଣଙ୍କୁ ସଚେତନ କରିବା ଉଚିତ। ତେବେ ହିଁ କ'ଣ ରାଷ୍ଟ୍ରସଂଘ ଗଠନ କରାଯାଇପାରିବ। କାରଣ ଏମାନେ ଜନସାଧାରଣଙ୍କୁ ରାଜନୈତିକ ଦୃଷ୍ଟିରୁ ସଚେତନ ବା ସଂଗଠିତ କରିପାରନ୍ତି ଏବଂ ଏମାନେ ହିଁ ଜନସାଧାରଣଙ୍କୁ କ'ଣ ଉତ୍ସାହିତ କରିପାରିବେ ଯେ ଗୋଟେ ରାଷ୍ଟ୍ରସଂଘ ଗଠନ କରିବା ପାଇଁ। ତାପରେ ଆଦର୍ଶ ନେତୃତ୍ୱ। ଆଦର୍ଶ ନେତୃତ୍ୱ ରାଷ୍ଟ୍ରସଂଘ ଗଠନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆଦର୍ଶ ନେତୃତ୍ୱରେ ପ୍ରଭାବିତ ହୋଇ ଜନସାଧାରଣ ଅଂଶବାଦୀ ରାଜ୍ୟମାନେ ଜାତୀୟ ଭାବନା ପରିପ୍ରକାଶ କରିଥାନ୍ତି। ଏହାଦ୍ୱାରା ଜାତୀୟ ସଂହତି ସୁଦୃଢ଼ ହୋଇଥାଏ। ତ କ'ଣ ଆଦର୍ଶ ନେତୃତ୍ୱ ମଧ୍ୟ ହେବା କଥା, ଭଲ ନେତୃତ୍ୱ ଥିବା କଥା, ଯାହାଫଳରେ କ'ଣ ଆଦର୍ଶ ନେତୃତ୍ୱ ପ୍ରଭାବରେ ଜନସାଧାରଣ ବା ଅଂଶବାଦୀ ରାଜ୍ୟମାନେ ଜାତୀୟ ଭାବନାର ପରିପ୍ରକାଶ କରନ୍ତି ଏବଂ ଏହାଦ୍ୱାରା କ'ଣ ଗୋଟେ ସଂହତି ବା ସୁଦୃଢ଼ ହୋଇଥାଏ, ଜାତୀୟ ସଂହତି ବା ସୁଦୃଢ଼ ହୋଇଥାଏ।
ଏବେ ଦେଖିବା ଆମେ ଯେ ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ରର କିପରି ସୁଗୁଣ ଏବଂ ଦୁର୍ଗୁଣ, କ'ଣ ସବୁ ସୁଗୁଣ ଅଛି ଏବଂ କ'ଣ ଦୁର୍ଗୁଣ ଅଛି ତାହା ଦେଖିବା। ତ ଏହା ବୃହତ ରାଷ୍ଟ୍ର ପାଇଁ ଉପଯୁକ୍ତ। ତ ଯେଉଁ ରାଷ୍ଟ୍ରସଂଘ ରହିଥାଏ, ତାହା ବୃହତ ରାଷ୍ଟ୍ର ପାଇଁ ଉପଯୁକ୍ତ ରହିଥାଏ, ଆମେ ଜାଣିଛେ। ଆଉ କ୍ଷୁଦ୍ର ରାଷ୍ଟ୍ର ପାଇଁ କ'ଣ? ଐକିକ ରାଷ୍ଟ୍ର କ୍ଷୁଦ୍ର ରାଷ୍ଟ୍ର ପାଇଁ ଉପଯୁକ୍ତ ହୋଇଥାଏ। ତ ସଂଘୀୟ ରାଷ୍ଟ୍ର ଯେହେତୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମଧ୍ୟରେ କ'ଣ କ୍ଷମତାର ବଣ୍ଟନ ହୋଇଥାଏ। ତ କିପରି ଦେଖିବା ବୃହତ ରାଷ୍ଟ୍ର ପାଇଁ ଉପଯୁକ୍ତ? ସଂଘୀୟ ବ୍ୟବସ୍ଥା ବୃହତ ରାଷ୍ଟ୍ର ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ, କାରଣ ବୃହତ ରାଷ୍ଟ୍ରର କେନ୍ଦ୍ର ସରକାର ଦୂରତା ଓ ସମସ୍ତ ଆଞ୍ଚଳିକ ସମସ୍ୟାମାନଙ୍କୁ ସମାଧାନରେ ସମର୍ଥ ହୁଅନ୍ତି ନାହିଁ। ତ କ'ଣ ଯେ ସଂଘୀୟ ରାଷ୍ଟ୍ର କାହିଁ ପାଇଁ, ସଂଘୀୟ ରାଷ୍ଟ୍ର, ବୃହତ ରାଷ୍ଟ୍ର ପାଇଁ ସଂଘୀୟ ରାଷ୍ଟ୍ର କାହିଁକି ଆବଶ୍ୟକ ହୋଇଥାଏ? ତ ଯଦି ସଂଘୀୟ ବ୍ୟବସ୍ଥା କାହିଁକି ବୃହତ ରାଷ୍ଟ୍ର ପାଇଁ ଆବଶ୍ୟକ ହୋଇଥାଏ? ଯେହେତୁ କେନ୍ଦ୍ର ସରକାର, ଯଦି ଐକିକ ରାଷ୍ଟ୍ର ଥିବ, ଗୋଟେ ବୃହତ ରାଷ୍ଟ୍ର ଐକିକ ରାଷ୍ଟ୍ର ହେବ, ତ କ'ଣ ସମସ୍ତ ଗୋଟେ ସରକାର ରହିବେ, କେନ୍ଦ୍ର ସରକାର, ଏବଂ ତାଙ୍କର ସେମାନଙ୍କୁ ସମସ୍ତ ରାଷ୍ଟ୍ରର କ୍ଷମତା ଦିଆଯିବ। ତ ସମସ୍ତ ରାଷ୍ଟ୍ରର ସମସ୍ତ ସମସ୍ୟାକୁ ସମାଧାନ ସେ ଭଲ ଭାବରେ କରିପାରିବେ ନାହିଁ କି ସେମାନଙ୍କର ଯେଉଁ କେନ୍ଦ୍ର ସରକାର ଅଛନ୍ତି ତାଙ୍କୁ କ'ଣ ଅତ୍ୟଧିକ କାର୍ଯ୍ୟଭାର ହୋଇଥାଏ। ତେଣୁ କ'ଣ ସଂଘୀୟ ରାଷ୍ଟ୍ର ବୃହତ ରାଷ୍ଟ୍ର ପାଇଁ ଉପଯୁକ୍ତ ହୋଇଥାଏ ଏବଂ ଏହାଦ୍ୱାରା କ'ଣ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମାଧ୍ୟମରେ କ'ଣ ଜନସାଧାରଣଙ୍କ ସମସ୍ତ ସମସ୍ୟାର ସମାଧାନ ହୋଇଥାଏ। ତ ଦୂରତା, କେନ୍ଦ୍ର ସରକାର ଦୂରତା ଓ ସମସ୍ତ ଆଞ୍ଚଳିକ ସମସ୍ୟାମାନଙ୍କୁ ସାଧାରଣ ସମାଧାନରେ ସମର୍ଥ ହୁଅନ୍ତି ନାହିଁ। ତେଣୁ ପ୍ରତ୍ୟେକ ଅଞ୍ଚଳରେ ଗୋଟିଏ ଆଞ୍ଚଳିକ ବା ରାଜ୍ୟ ସରକାର ତଥା ଆବଶ୍ୟକ। ଫଳସ୍ୱରୂପ ବୃହତ ରାଷ୍ଟ୍ର ପାଇଁ ରାଷ୍ଟ୍ରସଂଘ ଉପଯୁକ୍ତ। ତେଣୁ ସମସ୍ତ ରାଷ୍ଟ୍ର ପାଇଁ ଗୋଟିଏ ଆଞ୍ଚଳିକ ସରକାର ବା ରାଜ୍ୟ ସରକାର ଆବଶ୍ୟକ, କାରଣ ଫଳସ୍ୱରୂପ ବୃହତ ରାଷ୍ଟ୍ର ପାଇଁ ରାଷ୍ଟ୍ରସଂଘ ଉପଯୁକ୍ତ ହୋଇଥାଏ। ସ୍ୱେଚ୍ଛାଚାରୀ ଶାସନ ଅନୁପସ୍ଥିତି। ରାଷ୍ଟ୍ରସଂଘର କ୍ଷମତାର ବିକେନ୍ଦ୍ରୀକରଣ ହୋଇଥିବାରୁ ଗୋଟିଏ ସରକାର ହାତରେ କ୍ଷମତା ଠୁଳ ନ ହୋଇ ଦୁଇ ସରକାର ମଧ୍ୟରେ ବିଭାଜିତ ହୋଇଥାଏ। କ୍ଷମତାର ବଣ୍ଟନ ଏବଂ ସମ୍ବିଧାନର ସର୍ବୋଚ୍ଚତା ସରକାରକୁ ଉଚିତ ମାର୍ଗରେ ପରିଚାଳନା କରାଇଥାଏ। ତେଣୁ ରାଷ୍ଟ୍ରସଂଘରେ ସ୍ୱେଚ୍ଛାଚାରୀ ଶାସନ ଦେଖାଯାଏ ନାହିଁ। ଯେ କ'ଣ ସ୍ୱେଚ୍ଛାଚାରୀ ମାନେ କି ନିଜର ସ୍ୱାର୍ଥକୁ ସାଧନ କରିବେ, ଯେଉଁ ସରକାର ଥିବେ ନିଜର ସ୍ୱାର୍ଥକୁ ସାଧନ କରିବେ ଏବଂ ଜନସାଧାରଣଙ୍କ ଉପରେ ଧ୍ୟାନ ଦେବେ ନାହିଁ କି ସେମାନଙ୍କ କିପରି ଉନ୍ନତି ହେବ ତା ବିଷୟରେ ସେମାନେ ଭାବିବେ ନାହିଁ। ତାକୁ କ'ଣ କୁହାଯାଏ? ସ୍ୱେଚ୍ଛାଚାରୀ ଶାସନ। ତ ସ୍ୱେଚ୍ଛାଚାରୀ ଶାସନ କ'ଣ ଅଛି? ରାଷ୍ଟ୍ରସଂଘରେ ଯେହେତୁ କ୍ଷମତାର ବିକେନ୍ଦ୍ରୀକରଣ ହୋଇଛି ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟରେ କ୍ଷମତାର ବଣ୍ଟନ ହୋଇଥାଏ ଏବଂ ସେମାନେ ସେହି କ୍ଷମତାର ବଣ୍ଟନ ଓ ସମ୍ବିଧାନର ସର୍ବୋଚ୍ଚତା ସରକାରକୁ ଉଚିତ ଏବଂ ସମ୍ବିଧାନ ଅନୁସାରେ ସେମାନେ କାର୍ଯ୍ୟ କରିଥାନ୍ତି। କ'ଣ? କେନ୍ଦ୍ର ସରକାର ଓ ରାଜ୍ୟ ସରକାର। ତେଣୁ ସେମାନଙ୍କୁ କ'ଣ ଉଚିତ ମାର୍ଗରେ ସମ୍ବିଧାନ ତାକୁ ଉଚିତ ମାର୍ଗରେ ପରିଚାଳନା କରିଥାଏ। ତେଣୁ ରାଷ୍ଟ୍ରସଂଘରେ କ'ଣ ସ୍ୱେଚ୍ଛାଚାରୀ ଶାସନ ଦେଖାଯାଏ ନାହିଁ। କାହିଁକି? ଆମେ ପଢ଼ିଲେ ଯେ ରାଷ୍ଟ୍ରସଂଘରେ ଦୁଇ ପ୍ରକାର ସରକାର ହୋଇଥାନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟରେ କ୍ଷମତାର ବଣ୍ଟନ ହୋଇଥାଏ। ତେଣୁ ଗୋଟେ ସରକାରର ହାତରେ ଯେହେତୁ କ୍ଷମତା ଠୁଳ ହୋଇ ରହେ ନାହିଁ ଏବଂ କ୍ଷମତାର ବଣ୍ଟନ ଏବଂ ହୁଏ ନାହିଁ, ତେଣୁ ଏଠାରେ କ'ଣ ବିଶେଷ ସ୍ୱେଚ୍ଛାଚାରୀ ଶାସନ ଦେଖାଯାଏ ନାହିଁ। ଆଉ ଗୋଟେ ହେଲା ଯେ କ୍ଷମତାର ବଣ୍ଟନ ଓ ସମ୍ବିଧାନର ସର୍ବୋଚ୍ଚତା, ସରକାରକୁ ଯେହେତୁ କ୍ଷମତାର ବଣ୍ଟନ ହୋଇଥାଏ ଏବଂ ସମ୍ବିଧାନର ସର୍ବୋଚ୍ଚତା ରହିଥାଏ, ତ ସମ୍ବିଧାନ ଅନୁସାରେ କେନ୍ଦ୍ର ସରକାର ବା ରାଜ୍ୟ ସରକାରକୁ ମାନିକି ସମ୍ବିଧାନକୁ ଚଳିବାକୁ ପଡ଼ିଥାଏ। ତେଣୁ ସ୍ୱେଚ୍ଛାଚାରୀ ଶାସନ ସଂଘୀୟ ରାଷ୍ଟ୍ରରେ ଦେଖାଯାଏ ନାହିଁ। ତ ଏହାର ଆଉ ଗୋଟେ ସୁଗୁଣ ହେଉଛି ଯେ ଏଠାରେ କ'ଣ ସ୍ୱେଚ୍ଛାଚାରୀ ଶାସନ ଦେଖାଯାଏ ନାହିଁ। ଏବେ ଦେଖିବା ଆମେ କାର୍ଯ୍ୟଭାର ହ୍ରାସ। ଐକିକ ରାଷ୍ଟ୍ରରେ ଗୋଟିଏ ମାତ୍ର ସରକାର, କେନ୍ଦ୍ର ସରକାର ହାତରେ ସମସ୍ତ କ୍ଷମତା ଥିବାରୁ ତାଙ୍କ କାର୍ଯ୍ୟଭାର ଅତ୍ୟଧିକ ବୃଦ୍ଧି ପାଏ। କିନ୍ତୁ ରାଷ୍ଟ୍ରସଂଘରେ ରାଜ୍ୟ ସ୍ତରରେ ସରକାରମାନ ଥିବାରୁ କେନ୍ଦ୍ର ସରକାରଙ୍କ କାର୍ଯ୍ୟଭାର ହ୍ରାସ ପାଏ ଏବଂ ଦକ୍ଷତା ବୃଦ୍ଧି ପାଏ। ତ କାର୍ଯ୍ୟଭାର ହ୍ରାସ ଯେ ଆମେ ଜାଣିଛେ ଐକିକ ରାଷ୍ଟ୍ରରେ କ'ଣ କେନ୍ଦ୍ର ସରକାରଙ୍କ ହସ୍ତରେ ସମସ୍ତ କ୍ଷମତା ଥାଏ, ତ ତାଙ୍କୁ କ'ଣ କାର୍ଯ୍ୟଭାର ଅତ୍ୟଧିକ ହୁଏ। ସମସ୍ତ ରାଷ୍ଟ୍ରର ସମସ୍ତ କ୍ଷମତା ତାଙ୍କ ହାତରେ ରହିବ, ତ ସମସ୍ତ ରାଷ୍ଟ୍ରର ଦାୟିତ୍ୱ ମଧ୍ୟ ତାଙ୍କର ଥିବ, ତ ତାଙ୍କର କାର୍ଯ୍ୟଭାର ଅତ୍ୟଧିକ ହୋଇଥାଏ। କିନ୍ତୁ କ'ଣ ଯେଉଁ ଆମେ କହୁଛେ ସଂଘୀୟ ତ ସଂଘୀୟ ରାଷ୍ଟ୍ରରେ ଯେହେତୁ କେନ୍ଦ୍ର ସରକାର ଓ କେନ୍ଦ୍ର ସ୍ତରରେ କେନ୍ଦ୍ରର ସମସ୍ୟାକୁ କେନ୍ଦ୍ର ସରକାର ସମାଧାନ କରିଥାନ୍ତି ଏବଂ ରାଜ୍ୟର ସମସ୍ୟାକୁ ରାଜ୍ୟ ସରକାର, ତ ଏହାଦ୍ୱାରା କ'ଣ ହୋଇଥାଏ ଯେ କେନ୍ଦ୍ର ସରକାରଙ୍କ କାର୍ଯ୍ୟଭାର ହ୍ରାସ ପାଇଥାଏ ଏବଂ ତାଙ୍କର ଦକ୍ଷତାର ମଧ୍ୟ ବୃଦ୍ଧି ହୋଇଥାଏ। ତ ଆଉ ଗୋଟେ ସୁଗୁଣ ହେଲା କାର୍ଯ୍ୟଭାର ହ୍ରାସ ହୋଇଥାଏ। କେଉଁଥିରେ? ସଂଘୀୟ ରାଷ୍ଟ୍ରରେ। ପରବର୍ତ୍ତୀ ତ ଆଜିର ଭିଡ଼ିଓରେ ଏତିକି ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ। ଆଉ ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ଷୁଦ୍ର ରାଷ୍ଟ୍ରମାନଙ୍କ ଶକ୍ତି ବୃଦ୍ଧି, ବିଭିନ୍ନତା ସହିତ ଏକତା, ସ୍ଥାନୀୟ ସରକାର, ଆଉ ମଧ୍ୟ ଯାହା ସୁଗୁଣ ଅଛି ତାକୁ ଡିସ୍କସନ୍ କରିସାରିଦେବା। ଆଉ ଗୋଟେ ଯାହା ବି ଭିଡ଼ିଓ ଆସିବ, ସେଥିରେ ଆମେ ଦୁର୍ଗୁଣ ଡିସ୍କସନ୍ କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଜରୁର ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ ଯେ ଆଉ କେଉଁ ଟପିକ୍ ଉପରେ ଆପଣଙ୍କୁ ଭିଡ଼ିଓ ଦରକାର। ଧନ୍ୟବାଦ।